ସବୁ ପିଲାଙ୍କର ଗୋଟିଏ ଡର ଯେ ଆମର ଇଂଲିଶ ହେବ ନାହିଁ, ଇଂଲିଶକୁ ଦେଖିଲା ମାନେ ଆମକୁ ଛାନିଆ ଲାଗେ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଏ ଭିଡ଼ିଓ ମୋର ତୁମେ ଦେଖୁଛ ପିଲାମାନେ, ଆଦୌ ବି ତୁମ ମାଇଣ୍ଡରେ କେବେ ବି ଗୋଟେ ଡାଉଟ୍ ଆସିବନି। ଆଉ ସବୁଠୁ ଯଦି ତୁମକୁ ଇଜି ଲାଗିବ, ତେବେ ଇଂଲିଶ ସବଜେକ୍ଟ ଲାଗିବ। ତେବେ ଚାଲ, ଆଉ ଲେଟ୍ ନ କରିକି ଏବେ ଷ୍ଟାର୍ଟ କରିଦେବା। ମୁଁ ପ୍ରକାଶ ବର୍ତ୍ତମାନ ଷ୍ଟାର୍ଟ କରିବି। ଆମର ପ୍ରଥମ ସବଜେକ୍ଟ, ପ୍ରଥମ ଯେଉଁ ଯାଇଥିଲା କେଉଁଟା? ଟେନ୍ସ ରିଭିଜିଟେଡ୍ ଯାଇଥିଲା। ତୁମେ ଯଦି ନ ଦେଖିଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବ ଆଉ ଟେଲିଗ୍ରାମ ବି ଜଏନ୍ ହେଇପାରିବ। ତା ସହିତ ଆମେ ବର୍ତ୍ତମାନ ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ସେଟା କ'ଣ ନା ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍। ତ କେତେ ପ୍ରକାରର ସେଣ୍ଟେନ୍ସ ଅଛି ହେଲା। ପ୍ରଥମେ ଯିବା, ଆମେ ଦେଖିବା ଯେ ସେଣ୍ଟେନ୍ସ ମାନେ କ'ଣ ପିଲାମାନେ। ସେଣ୍ଟେନ୍ସ ମାନେ ବାକ୍ୟ। ବାକ୍ୟକୁ କେତେ ଭାଗରେ ଆମେ ବିଭକ୍ତ କରୁଛନ୍ତି? ତିନି ପ୍ରକାରରେ। ଗୋଟେ ହେଉଛି ସିମ୍ପଲ୍ ବା ସରଳ ବାକ୍ୟ, ଆଉ ଗୋଟେ କମ୍ପାଉଣ୍ଡ ବା ଯୌଗିକ ବାକ୍ୟ, ଆଉ ଗୋଟେ କମ୍ପ୍ଲେକ୍ସ, ଆଉ ଗୋଟେ ଜଟିଳ ବାକ୍ୟ। ପୁଣି ସିମ୍ପଲକୁ ଆମେ ଚାରି ଭାଗରେ ବିଭକ୍ତ କରୁଛନ୍ତି। ଏଗୁଡ଼ାକ ଆମେ ସବୁ ଓଡ଼ିଆରେ ପଢ଼ିଛନ୍ତି, ହେଲା। ଓଡ଼ିଆରେ ବି ଆମ ଗ୍ରାମାରରେ ଅଛି, ଆମେ ବି ଏଇଟା ପଢ଼ିଛନ୍ତି। ଏଇଟା ଆଉ ଟିକେ ଟିକେ ମୁଁ ତା ସହିତ ଲିଙ୍କ କରିଦେଉଛି, ଯାହାଫଳରେ ଆମ ମାଇଣ୍ଡରେ ଆଉ କେବେ ବି ଆଉ ଟିକେ ଆମର କ'ଣ ଡାଉଟ୍ ଆଉ ଆସିବନି। ସିମ୍ପଲ୍ ସେଣ୍ଟେନ୍ସକୁ ପୁଣି କେତେ ଭାଗରେ ବିଭକ୍ତ କରାଗଲା? ଚାରି ପ୍ରକାରରେ। ଗୋଟେ କ'ଣ? ବିବୃତି ସୂଚକ, ଯେଉଁଟାକୁ ଡିକ୍ଲାରେଟିଭ୍ କୁହାଯାଏ। ଇଂଲିଶ ମିଡ଼ିୟମରେ ସେଟାକୁ ଆମେ କ'ଣ ପଢ଼ନ୍ତି? ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚେନ୍ ହେଲା। ତାପରେ କ'ଣ ନା ଇଣ୍ଟରୋଗେଟିଭ୍, ତାମାନେ ପ୍ରଶ୍ନ ସୂଚକ, କ୍ୱେଶ୍ଚନ୍ ମାର୍କ। ତାପରେ ହେଉଛି ଇମ୍ପରେଟିଭ୍, ଆଦେଶ ସୂଚକ ବା ଅନୁଜ୍ଞାମୂଳକ। ତାପରେ ହେଉଛି କ'ଣ ନା ଏକ୍ସକ୍ଲାମେଟୋରୀ, ଯେଉଁଟା କ'ଣ କୁହନ୍ତି? ବିସ୍ମୟ ସୂଚକ। ପ୍ରଥମେ ଆମେ ଦେଖିବା ଯେ ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ କ'ଣ। ଡିକ୍ଲାରେଟିଭ୍ ରହିଲା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମୁଁ ପ୍ରଥମେ କହିଛି ଏଇଟା ଷ୍ଟେଟମେଣ୍ଟ ବେସ୍ଡ। ତ ଆମେ ଜାଣିବା କେମିତି? ଗୋଟେ ସେଣ୍ଟେନ୍ସଟା ଆମେ ଦେଖିଦେବା, ଦେଖୁ ଦେଖୁ ଆମେ ବୁଝିନେବା ଯେ ହଁ, ଏଇଟା ହେଉଛି ଷ୍ଟେଟମେଣ୍ଟ ବାଲା। ତ ପ୍ରଥମେ କ'ଣ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ଗୋଟେ ହେଇଥିବ, ଗୋଟେ କମନ୍ ସେଣ୍ଟେନ୍ସ ହେଇଥିବ, ଆଉ କ'ଣ ଶେଷରେ ଗୋଟେ ଫୁଲ୍ ଷ୍ଟପ୍ ଲାଗିଥିବ। ଯେମିତି ତଳେ ଏକ୍ଜାମ୍ପଲ୍ ଅଛି ଦେଖ ପିଲାମାନେ ନା, "Cuttack is on the Mahanadi. Anil teaches English grammar. The story appears very interesting. He is going to sell his car after Holi." ଏଗୁଡ଼ା ସବୁଥିରେ ଦେଖ, ଲାଷ୍ଟକୁ କ'ଣ ଲାଗିଛି? ଫୁଲ୍ ଷ୍ଟପ୍ ଲାଗିଛି। ତାପରେ ଆସିଲା ସେକେଣ୍ଡରେ କ'ଣ? ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍ ଅର୍ଥ ପ୍ରଶ୍ନ ସୂଚକ। ସେଟା କ'ଣ ହେଇଥିବ ନା WH ୱାର୍ଡ଼ରୁ ଷ୍ଟାର୍ଟ ହେଇଥିବ ବା auxiliary verb. WH word how, why, when, which, where, ଏଗୁଡ଼ାକ ସବୁ କ'ଣ? WH word. ଆଉ ଅକ୍ଜିଲାରୀରୁ ହେଇଥିବ। ଆମେ ପ୍ରଥମ କ୍ଲାସ୍ ବି ପଢ଼ିଥିଲେ ଅକ୍ଜିଲାରୀ ୱାର୍ଡ଼ କେଉଁଗୁଡ଼ାକ? ଏମ୍, is, ଆର୍, ଏଗୁଡ଼ାକ ସବୁ ଅକ୍ଜିଲାରୀ। ୱାଜ୍, ଓୟାର, ଏଗୁଡ଼ା ସବୁ ଅକ୍ଜିଲାରୀ ଭର୍ବରୁ ଷ୍ଟାର୍ଟ ହେଇଥିବ। ଆଉ କ'ଣ ହେଇଥିବ? ଯେତେବେଳେ ଆମେ ସେଟାକୁ ଯେତେବେଳେ ସେଣ୍ଟେନ୍ସଟାକୁ ଦେଖିବା, ତାର ସବୁବେଳେ ୟେସ୍ କିମ୍ବା ନୋରେ ଆନ୍ସର୍ ମିଳୁଥିବ, ୟେସ୍ କିମ୍ବା ନୋରେ ଉତ୍ତର ମିଳୁଥିବ। ଆଉ କ'ଣ ଲାଷ୍ଟକୁ ଗୋଟେ କ୍ୱେଶ୍ଚନ୍ ମାର୍କ ଥିବ। ତୁମେ ଯଦି କ୍ୱେଶ୍ଚନ୍ ମାର୍କ ଦେଖିଦେଉଛ ଲାଷ୍ଟକୁ, ତାମାନେ ଆଖି ବୁଜି ଜାଣିନେବ ଏଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ। ତ ପ୍ରଥମ କ'ଣ ଦେଇଛି? "Did she attend the class yesterday? Are you joining the picnic? What are you looking for? Who wrote the Mahabharata?" ତା ମାନେ ଏଇ ଯେଉଁ ଜାଗାରେ, ଏଇ ଚାରିଟାରେ ଗୋଟେ ଦେଖ, ପ୍ରଥମ ଦୁଇଟାରେ କ'ଣ ରହିଲା ପିଲାମାନେ? ଅକ୍ଜିଲାରୀ। କିନ୍ତୁ ତାପରେ କ'ଣ ରହିଲା? କ'ଣ ରହିଲା? WH word. ବୁଝିହେଲା? Very good. Next ଯିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ କ'ଣ? ଏଠି ହେଉଛି ସବଜେକ୍ଟଟା ୟୁ, କିନ୍ତୁ ୟୁଟା ଜଣା ପଡ଼ିବନି, ଏଇଟା ଉଜ୍ଜ ହୋଇକି ଥିବ, ମାନେ ଲୁଚିକି ରହିଥିବ। ଆଉ କ'ଣ ନା ସେଟା ସେ ସେଣ୍ଟେନ୍ସ ଯେତେବେଳେ ତୁମେ ଦେଖିବ, ସେଟା କ'ଣ ହେଇଥିବ ନା ଆଡ଼ଭାଇସ୍ ଜଣାଉଥିବ, ରିକ୍ୱେଷ୍ଟ, କମାଣ୍ଡ, ମାନେ କମାଣ୍ଡ ଦେଉଥିବ, ସଜେସନ୍, ଗୋଟେ ଉପଦେଶ ଟାଇପ୍ର ଦେଉଥିବ। ତାପରେ ହେଉଛି କ'ଣ? ପ୍ରେୟାର, ତାପରେ ୱାର୍ଣ୍ଣିଂ, ତାପରେ ଇନଷ୍ଟ୍ରକ୍ସନ୍, ତାପରେ ଅର୍ଡ଼ର, ୱିଶ୍ ଆଦିର ସବୁ ସୂଚନା ଦେଉଥିବ। ପ୍ରଥମ ସେଣ୍ଟେନ୍ସଟା ଆମେ ଦେଖିବା ଯେ କ'ଣ ନା "Respect your elders." ତୁମ ବଡ଼ମାନଙ୍କୁ ରେସ୍ପେକ୍ଟ ଦିଅ। ଏଇଟା କ'ଣ ଗୋଟେ ଆଡ଼ଭାଇସ୍। ତ "Please have another cup of tea," ଗୋଟେ ରିକ୍ୱେଷ୍ଟ କଲ ତୁମେ। "March on, soldiers," ଗୋଟେ କମାଣ୍ଡ ଦେଲ। "Have a smooth journey," ଆମେ କ'ଣ କହିଲେ? Wish. "Beware of pickpockets" ବା ପିକ୍ ପକେଟର୍ସ, ଆମେ କ'ଣ କୁହନ୍ତି ନା ଯେଉଁ ପକେଟ୍ ମାର ପ୍ରତି ସାବଧାନ ରୁହ। ତ ସେଇଟା କ'ଣ ଗୋଟେ ୱାର୍ଣ୍ଣିଂ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ନା ଏକ୍ସକ୍ଲାମେଟୋରୀ, ତାମାନେ ଗୋଟେ ଆଶ୍ଚର୍ଯ୍ୟ। ସବୁବେଳେ ମାନେ କହିବ ମାନେ ପୁରା ଆଇବ୍ରୋଟା ଉଠିକି ରହିବ। ସେଟା ତାର କ'ଣ ଷ୍ଟାର୍ଟ ହେବ, ତାର ପ୍ୟାଟର୍ନଟା କେମିତି ଆମେ ଜାଣିବା, ଦେଖୁ ଦେଖୁ କେମିତି ସେ ଟ୍ରିକ୍ସଟା ଆମେ ଜାଣିନେବା ନା ହ୍ୱାଟ୍ କିମ୍ବା ହାଉରୁ ଷ୍ଟାର୍ଟ ହେଇଥିବ। ଠିକ୍ ଅଛି। ତାପରେ କ'ଣ ନା ସରପ୍ରାଇଜ୍ ହେଇଥିବ, ଗୋଟେ ଇମୋସନକୁ ଦେଖାଉଥିବ ବା ଗୋଟେ ଫିଲିଙ୍ଗସକୁ ଦର୍ଶାଉଥିବ, ହେଲା। ତାପରେ ଲାଷ୍ଟକୁ ଲକ୍ଷ୍ୟ କରିବ ଭାର୍ବ ରହିଥିବ। ଆଉ ଶେଷକୁ କ'ଣ ଥିବ ନା ଶେଷକୁ ଏଇ ଚିହ୍ନଟା ଥିବ, ବିସ୍ମୟ ସୂଚକ ଚିହ୍ନ ହେଲା। ଏଇ ମାର୍କ ଥିବ, ତୁମେ ଜାଣିପାରିବ। ଆଉ ଗୋଟେ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା କେବେ ବି ନେଗେଟିଭ୍ ସେଣ୍ଟେନ୍ସ ହେଇପାରିବ ନାହିଁ, ସବୁବେଳେ ଅଲୱେଜ୍ ପଜିଟିଭ୍। ପ୍ରଥମ ସେଣ୍ଟେନ୍ସ ଆମେ ଦେଖିବା। ପ୍ରଥମ ସେଣ୍ଟେନ୍ସରେ କ'ଣ ଲେଖା ହେଇଛି ନା, "He is a very stupid boy." ଏଇଟା ଗୋଟେ ନର୍ମାଲ ସିମ୍ପଲ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କିନ୍ତୁ ସେଇଟାକୁ ଯେତେବେଳେ ଆମେ ଏକ୍ସକ୍ଲାମେଟରୀ କରିବା, କ'ଣ କରିବା? ମୁଁ ପ୍ରଥମେ କ'ଣ କହିଥିଲି? ଫାଷ୍ଟରୁ WH word what କିମ୍ବା ହାଉ ରହିବ। ଦେଖ ପିଲାମାନେ, ପ୍ରଥମେ ରହିଛି ନା ନାହିଁ? ଏଇଟା ହ୍ୱାଟ୍ ରହିଲା। ତାପରେ "What a stupid boy he is." ଲାଷ୍ଟକୁ କ'ଣ ଚିହ୍ନ ରହିଛି? ବିସ୍ମୟ ସୂଚକ। ଦେଖ, ଇଜ୍, ଇଜ୍ଟା କ'ଣ ଭାର୍ବ ନୁହେଁ କି? ଲାଷ୍ଟକୁ ପଳେଇ ଆସିଲା। ତାମାନେ ଆମେ ବୁଝିନେଲା ଏଇଟା ଏକ୍ସକ୍ଲାମେଟରୀ ଜିନିଷ। ଠିକ୍ ଅଛି। ତାହେଲେ ପ୍ରଥମେ ଆମେ କ'ଣ ବୁଝିଲେ? ଏଟା WH word ମାନେ ହ୍ୱାଟ୍ କିମ୍ବା ହାଉରୁ ଷ୍ଟାର୍ଟ ହେଉଛି, ଆଉ ଲାଷ୍ଟକୁ ଗୋଟେ କ'ଣ ରହୁଛି? ଭାର୍ବ ରହୁଛି, ଆଉ ଆମର ଯେଉଁ ଏକ୍ସକ୍ଲାମେଟରୀ ଯେଉଁ ବିସ୍ମୟ ସୂଚକ ଚିହ୍ନଟା ରହୁଛି। ସେମିତି ତଳ ଦୁଇଟା ସେଣ୍ଟେନ୍ସଟାକୁ ଦେଖ। "What an excellent singer she is." ହେଲା, she is. "How beautifully she sings." ଠିକ୍ ଅଛି, ବୁଝିହେଲା କି ନାହିଁ? ତାପରେ ନେକ୍ସଟ ଆମେ ଯିବା ନା କ'ଣ ନା ମୁଁ ଯେଉଁଗୁଡ଼ା ତୁମକୁ ପଢ଼େଇଲି, ତୁମେ କ'ଣ ସେଇଟା ବୁଝିଲ, ମୁଁ ଜାଣିବି କେମିତି? ତୁମକୁ ଏତିକି ସେଣ୍ଟେନ୍ସ ମୁଁ ଦେଇଦେଇଛି। ତୁମେ ଯଦି ଠିକ୍ ଭାବେ ଏ କଥାଟା ମୋର ବୁଝିପାରିଥିବ, ମୁଁ ଯେଉଁଗୁଡ଼ା କହିଲି ଯେ ଫୁଲ୍ ଷ୍ଟପ୍ ଥିବ, କ୍ୱେଶ୍ଚନ୍ ମାର୍କ ଥିବ ବା ବିସ୍ମୟ ସୂଚକ ଥିବ, ତେଣୁ ତୁମେମାନେ ମୋତେ କହିବ, ଏଇ ଯେଉଁ କି ପ୍ରକାର, ଯେଉଁ ଚାରି ପ୍ରକାର ସେଣ୍ଟେନ୍ସ ମୁଁ ପଢ଼େଇଲି, ଏଇଟା କି ପ୍ରକାର ସେଣ୍ଟେନ୍ସ, ଏଇଗୁଡ଼ାକ ମୋତେ ତୁମେ କମେଣ୍ଟରେ ଲେଖିକି ଜଣାଇବ। ଠିକ୍ ଅଛି। ନେକ୍ସଟ ଆସିଲା କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ ଯେଉଁଟାକୁ ଆମେ ପଢ଼ିଥିଲେ କ'ଣ ନା ଯୌଗିକ ବାକ୍ୟ। ସେଥିରେ କ'ଣ ହେବ ନା ପିଲାମାନେ, ନା ଦୁଇଟି ସେଣ୍ଟେନ୍ସକୁ ବା କ୍ଲୋଜ୍କୁ ସେ କ'ଣ କରୁଥିବ ନା କୋଅର୍ଡ଼ିନେଟର ସାହାଯ୍ୟରେ ବା ଯେଉଁଟାକୁ ଆମେ କଞ୍ଜକ୍ସନ୍ କହୁଛନ୍ତି, ସେଇଟା ଜଏନ୍ କରୁଥିବ। ସେଇଟା କ'ଣ? ସେଇଟା ମେନ୍ କ୍ଲୋଜ୍ ସହିତ କୋଅର୍ଡ଼ିନେଟ୍ କ୍ଲୋଜ୍କୁ। ଠିକ୍ ଅଛି। ମେନ୍ କ୍ଲୋଜ୍ କ'ଣ, କୋଅର୍ଡ଼ିନେଟ୍ କ୍ଲୋଜ୍ କ'ଣ, ସବଅର୍ଡ଼ିନେଟ୍ କ୍ଲୋଜ୍ କ'ଣ, ଏଗୁଡ଼ା ସବୁ ଆମେ ଆଗକୁ ଆଗକୁ ପଢ଼ିବା। ଠିକ୍ ଅଛି। ତଥାପି ଏତିକି ମୁଁ କହିଦେଉଛି ଯେ ତୁମେ ବୁଝିଯାଅ ଯେ ଦୁଇଟା ସେଣ୍ଟେନ୍ସ ଅଛି, ସେମାନଙ୍କୁ ଆମେ ଜଏଣ୍ଟ କରିବା, ଗୋଟେ ଜଙ୍କସନ୍ ଦରକାର ନା ଗୋଟେ କଞ୍ଜକ୍ସନ୍ ଦରକାର। ଆମେ ପଢ଼ିଥିଲେ କଞ୍ଜକ୍ସନ୍ର କାମ କ'ଣ? ଦୁଇଟା ସେଣ୍ଟେନ୍ସ ବା ଦୁଇଟା କ୍ଲୋଜ୍କୁ ସେ ଯୋଡ଼ିଦେବ। ତ ଏଇଗୁଡ଼ାକ ନିଶ୍ଚିତ ଭାବେ ମନେ ରଖିବ ପିଲାମାନେ ଯେ କ'ଣ କ'ଣ ନା ଏଣ୍ଡ ଗୋଟେ, ବଟ୍, ୟେଟ୍, ଷ୍ଟିଲ୍, ନେଭରଦିଲେସ୍ ମାନେ ତଥାପି, ଅର୍ ବା or else, otherwise, therefore, for, beside, so, either or, neither nor, not only but also, both and. ଏଗୁଡ଼ା କ'ଣ କରିବ ନା ପିଲାମାନେ, ଏଗୁଡ଼ା ସବୁ ଜଏନ୍ କରିବ ଗୋଟେ ସେଣ୍ଟେନ୍ସକୁ ଆଉ ଗୋଟେ ବା ଗୋଟେ କ୍ଲୋଜ୍କୁ ବା ମେନ୍ କ୍ଲୋଜ୍କୁ ବା ପ୍ରିନ୍ସିପାଲ କ୍ଲୋଜ୍ ସହିତ ଆଉ ଗୋଟେ କ୍ଲୋଜ୍କୁ। ଠିକ୍ ଅଛି। ତ ପ୍ରଥମ ସେଣ୍ଟେନ୍ସ କ'ଣ ଅଛି? "You may stay here." ପ୍ରଥମ ଏକ୍ଜାମ୍ପଲ୍। ତାପରେ ସେକେଣ୍ଡରେ କ'ଣ ଅଛି ନା "You may go home." ମୁଁ ସେଠୁ କହିବି, ପିଲାମାନେ, ଏଇଟାକୁ ତୁମେ ଜଏନ୍ କରିକି ମୋତେ ଦେଖେଇଲ, ତୁମେ କେମିତି ଦେଖେଇବ? ତୁମେ ସେଣ୍ଟେନ୍ସଟା ଲେଖିଲ, "You may stay here or go home." ଏଇଟା ହେଉଛି କମ୍ପାଉଣ୍ଡ, ମାନେ ଗୋଟିଏ ସେଣ୍ଟେନ୍ସରେ ପ୍ରକାଶ କଲ, ଦୁଇ ଜଣଙ୍କ କଥାଟାକୁ ପୁରା ବୁଝେଇଦେଲ ମୋତେ। ଏଇଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯେଉଁଟାକୁ ଆମେ କହୁଛନ୍ତି ଜଟିଳ ବାକ୍ୟ। ଏଥିରେ କ'ଣ ହେବ? ମେନ୍ କ୍ଲୋଜ୍ ସହିତ, ମେନ୍ କ୍ଲୋଜ୍ ଯେଉଁଟାକୁ ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ କହନ୍ତି, କ'ଣ କରିବ ନା ତା ଉପରେ ଗୋଟେ ଡିପେଣ୍ଡେଣ୍ଟ କ୍ଲୋଜ୍। ଡିପେଣ୍ଡେଣ୍ଟ ମାନେ କ'ଣ? ସେ ନିର୍ଭର କରିକି ରହିବ। ତାପରେ ବା ସେଇ ଡିପେଣ୍ଡେଣ୍ଟ କ୍ଲୋଜ୍କୁ ଆମେ କ'ଣ କହନ୍ତି ନା ସବଅର୍ଡ଼ିନେଟ୍ କ୍ଲୋଜ୍, ସେ ନିର୍ଭର କରିକି ରହୁଥିବ। ଆଉ କ'ଣ ଦ୍ୟାଟ୍ କିମ୍ବା WH word ସେ ଜଏନ୍ ହୋଇକି ବାକ୍ୟରେ ବ୍ୟବହାର କରାଯାଉଥିବ। ଏଇଟା ବୁଝିଲା କି ନାହିଁ? ଆଗକୁ ଆମେ ଏଇଟା ପଢ଼ିବା। ଠିକ୍ ଅଛି। ତ ଗୋଟେ ସେଣ୍ଟେନ୍ସରେ ଗୋଟେ ପ୍ରିନ୍ସିପାଲ କ୍ଲୋଜ୍ ବା ଗୋଟେ ମେନ୍ କ୍ଲୋଜ୍ ଅଛି। ସେଇ ଯେଉଁ ମେନ୍ କ୍ଲୋଜ୍ ମାନେ କ'ଣ ପିଲାମାନେ ନା ଆମେ ଏମିତି ଗୋଟେ ସେଣ୍ଟେନ୍ସଟେ କହିବା, ଯେଉଁ ସେଣ୍ଟେନ୍ସ ଗୋଟେ କହିଲେ ସେଇ ସେଣ୍ଟେନ୍ସରେ କ'ଣ ହେବ ନା ସେ ଏକଲା ମାନେ ଏକୁଟିଆ ରହିପାରିବ, ମାନେ ତାକୁ ନ ଜଏଣ୍ଟ କଲେ ବି ଚଳିବ, ସେ ଏକୁଟିଆ ଗୋଟେ ମିନିଂ ଦେଇପାରିବ ଆଉ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ମାନେ ସ୍ୱାଧୀନ ଭାବରେ ସେମାନେ ରହିପାରିବେ। କିନ୍ତୁ ସବଅର୍ଡ଼ିନେଟ୍ କ୍ଲୋଜ୍ ବା ଡିପେଣ୍ଡେଣ୍ଟ କ୍ଲୋଜ୍ କ'ଣ? ତାଙ୍କ ଉପରେ ସେ ଡିପେଣ୍ଡ ହେବେ, ମାନେ ତାଙ୍କ ସହିତ ଲାଗିଲେ ହିଁ ତାର ମୂଲ୍ୟ ରହିବ, ନହେଲେ ରହିବ ନାହିଁ। ତାପରେ ଆମେ ଦେଖିବା ଯେ ସବଅର୍ଡ଼ିନେଟ୍ କ୍ଲୋଜ୍ ପୁଣି କେତେ ପ୍ରକାରର, ଯେଉଁଟା ଆଗକୁ ଆମେ ପଢ଼ିବା ଅଛି। କ'ଣ ସେଟା ନା ଗୋଟେ ହେଉଛି ନାଉନ୍ କ୍ଲୋଜ୍, ଗୋଟେ ଆଡ଼ଭାର୍ବ କ୍ଲୋଜ୍, ଆଉ ଗୋଟେ ରିଲେଟିଭ୍ କ୍ଲୋଜ୍। ତ ଆମେ ଗୋଟେ ତାର କ'ଣ ଦେଖିବା? ଆମେ ଗୋଟେ ଦେଖିବା ତାର ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଲେ ଆମେ ଜିନିଷଟା ବୁଝିପାରିବା। ପ୍ରଥମ ଏକ୍ଜାମ୍ପଲ୍ ଗୋଟେ ଅଛି, ଆମେ ଦେଖିବା ନା କ'ଣ? "Hard working student succeed in the examination." ଅର୍ଥାତ୍ ଯେଉଁମାନେ କଠିନ ପରିଶ୍ରମୀ ପିଲା ହିଁ ବା କଠିନ ପରିଶ୍ରମୀ ଷ୍ଟୁଡେଣ୍ଟ ବା ଛାତ୍ରମାନେ ହିଁ କ'ଣ କରନ୍ତି ନା ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଇଟା କ'ଣ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ଷ୍ଟପ୍ ଅଛି, ନର୍ମାଲ ସେଣ୍ଟେନ୍ସ। କିନ୍ତୁ ସେଇଟାକୁ ମୁଁ ଯେତେବେଳେ କହିବି, ପିଲାମାନେ, ଏଇଟାକୁ ଜଟିଳ କର ବା କମ୍ପ୍ଲେକ୍ସ କର, ତୁମେ କେମିତି କରିବ ସେଇଟାକୁ? ତୁମେ କେମିତି ଲେଖିଲ? ଷ୍ଟୁଡେଣ୍ଟସ୍, ଛାତ୍ରମାନେ କିଏ ନା ହୁ, ଯେଉଁମାନେ କି ୱାର୍କ ହାର୍ଡ କରନ୍ତି, ସକ୍ସିଡ୍ ଇନ୍ the examination. ନା ଯେଉଁ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ହାର୍ଡ ୱାର୍କ କରନ୍ତି ବା ୱାର୍କ ହାର୍ଡ କରନ୍ତି, ସେମାନେ କ'ଣ କରନ୍ତି ନା ସକ୍ସିଡ୍ ଇନ୍ ଏକ୍ଜାମିନେସନ୍ ହୁଅନ୍ତି। ତେଣୁ ତଳ ମୁଁ ସେଇ କଥାଟା ବି ବୁଝେଇଛି, ଟିକେ ଭଲସେ ଆମେ ବୁଝିବା ଯେ କ'ଣ ନା ଷ୍ଟୁଡେଣ୍ଟ ସକ୍ସିଡ୍ ଇନ୍ ଏକ୍ଜାମିନେସନ୍, ଏଟା ଗୋଟେ ସେଣ୍ଟେନ୍ସ ରହିଲା କି ନାହିଁ? ଏଟା ଗୋଟେ ମେନ୍ କ୍ଲୋଜ୍ କୁହାହେଲା। ଦେଖ, ନର୍ମାଲି ଆମେ ଏଇ ସେଣ୍ଟେନ୍ସଟା ପଢ଼ିଲେ କିଛି ନହେଲେ ବି ଏଟାକୁ ଆମେ ବୁଝିପାରୁଛନ୍ତି। ଏଟା ସିଙ୍ଗିଲ୍ କଥାଟା, କିଛି ବୁଝିବା ଦରକାର ନାହିଁ। କିନ୍ତୁ ତଳେ ଯେଉଁଟା ଅଛି, ଏଇଟା କ'ଣ ଅଛି ତଳେ? ହୁ ୱାର୍କ ହାର୍ଡ଼। କିଛି ମୁଁ ମିନିଂ କରିବି, ହୁ ୱାର୍କ ହାର୍ଡ଼ ୟା ମାନେ କ'ଣ କିଛି ବୁଝା ପଡ଼ୁଛି? ତେଣୁ ଏଇଟା ସବର୍ଡ଼ିନେଟ୍ କ୍ଲୋଜ୍। କିନ୍ତୁ ଏମାନେ ଯେତେବେଳେ ମିଶି ଯାଉଛନ୍ତି, students who work hard succeed in the examination, ତାମାନେ ଏଟାକୁ ଆମେ ବୁଝିପାରୁଛନ୍ତି। ସେ ପର୍ଯ୍ୟନ୍ତ ଇଏ ସେଣ୍ଟେନ୍ସର କିଛି ମୂଲ୍ୟ ନାହିଁ। ତେଣୁ ମୁଁ ଭାବୁଛି ଆମେ ପଢ଼ିଲେ ବର୍ତ୍ତମାନ simple sentence, compound sentence, complex sentence. ତେଣୁ ଆମେ କ'ଣ ବୁଝିଲ, କ'ଣ ପିଲାମାନେ ତୁମେ ଆକ୍ଚୁଆଲି ବୁଝିଲେ କି ନାହିଁ, ସେଇ କଥାଟା ମୁଁ ଜାଣିବା ପାଇଁ ଗୋଟେ ତୁମକୁ ଟାସ୍କ ଦେଉଛି, ଯେଉଁଟାକି ତୁମେ ମୋତେ କମେଣ୍ଟ ସେକ୍ସନରେ ହଉ ମୋତେ ଜଣେଇବ ଯେ ଏଇଟା ତୁମ ପାଇଁ ରହିଲା ହୋମୱାର୍କ। ଏଇଟା ମୋତେ କହିବ ଯେ ୟା ଭିତରୁ କେଉଁଟା ସିମ୍ପଲ୍, କେଉଁଟା କମ୍ପାଉଣ୍ଡ, ଆଉ କେଉଁଟା କମ୍ପ୍ଲେକ୍ସ। ଠିକ୍ ଅଛି। ଶେଷକୁ ଗୋଟିଏ କଥା କହିବି ପିଲାମାନେ, ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହିଥିଲେ, "Arise, awake and stop not until the goal is reached." Swami Vivekananda କହିଛନ୍ତି, ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ପ୍ରାପ୍ତି ନ ହେଲା ଯାଏ ଆଦୌ ବି କେଉଁଠି ଅଟକିବା ନାହିଁ। ତେଣୁ ଏଇ କଥାଟାକୁ ମାଇଣ୍ଡରେ ସବୁବେଳେ ରଖିଥିବ। ଯେ ପର୍ଯ୍ୟନ୍ତ ତୁମେ ଗୋଟେ ଛୋଟ ଟାର୍ଗେଟ୍ କରିଛ, ଆଜି ଗୋଟେ ଛୋଟ ଟାର୍ଗେଟ୍ ଯେ ଆଜି ମୁଁ ଏଇ କାମଟା ସାରିବି ମାନେ ସାରିବି, ଯେତେ ଗହଳି ହଉ, ଯେତେ ପାଟି ହଉ, ଯେତେ ରାତି ହଉ, ମୁଁ ଏଇ କାମଟାକୁ ସାରିବି ମାନେ ସାରିବି। ଏଇଟା ହିଁ ଆମକୁ ସିନସିୟର ହେବାକୁ ଶିଖାଏ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଯଦି ତୁମେ ଲାଇଫରେ ଥରେ ସିନସିୟର ହେଇଯାଇଛ ନା, ଆଉ ତୁମ ଲାଇଫରେ ଯାହା ବି ଆସୁ, ସବୁ କିଛି ଅଟୋମେଟିକାଲି ଫେଜ୍ ବାଇ ଫେଜ୍ ତୁମେ କ୍ଲିୟର କରିଦେବ, ସବୁ ପ୍ରୋବ୍ଲେମ୍ ତୁମେ ସଲ୍ଭ ହେଇପାରିବ। ଆଉ ବେଶୀ କିଛି କହି ସମୟ ନଷ୍ଟ କରିବିନି। ତେଣୁ ବହୁତ ବହୁତ ଧନ୍ୟବାଦ, ତୁମେ ତୁମର କେତେ ମୂଲ୍ୟବାନ ସମୟ ମୋତେ ଦେଇଛ। ତୁମେ ଆକ୍ଚୁଆଲି କିଛି ଏଠୁ ଶିଖିଲ, ଯାହା ବି ଶିଖିଲ ନିଶ୍ଚିତ ଏକୁ କାମରେ ଲଗେଇବ। ଏତିକି କହି ମୁଁ ବିଦାୟ ନେଲି। Thank you very much.